ଚର୍ଚ୍ଚାରେ ସୁନ୍ଦରଗଡ଼ ବଣାଇର ଗୋଗୁଆ ଗାଁ। କାରଣ ଏଠି ଅନଲାଇନ୍ ଗେମ୍ ଖେଳି କୋଟିପତି ବନିଛନ୍ତି କିଛି ଯୁବକ। ବଡ଼ କୋଠା କରିଛନ୍ତି, ଦାମୀ ଗାଡ଼ି କିଣିଛନ୍ତି। ହେଲେ ଆଜି ହଠାତ୍ ଗାଁର 6 ଜଣଙ୍କ ଘରେ ରେଡ୍ କରିଛି ଇଡି। ସମ୍ପତ୍ତିର ଉତ୍ସ ସହିତ ଅନଲାଇନ୍ ଗେମ୍ ବାବଦରେ ପଚରାଉଚରା କରିଛନ୍ତି ତଦନ୍ତକାରୀ ଅଧିକାରୀ। କୋଟିପତି କରିଦେଲା ଅନଲାଇନ୍ ଗେମ୍, ରାତାରାତି ହୋଇଗଲେ ଅମାପ ସମ୍ପତ୍ତିର ଅଧିକାରୀ। ସୁନ୍ଦରଗଡ଼ ଜିଲ୍ଲା ବଣାଇର ଗୋଗୁଆ ଗାଁ। ଗାଁ ଭିତରେ ଠିଆ ହୋଇଛି ବିଶାଳକାୟ ଚକାଚକ କୋଠା। ଘର ତ ନୁହେଁ, ବଙ୍ଗଳା। ଏଇ କିଛିଦିନ ଭିତରେ ତିଆରି ହୋଇଛି। ହେଲେ ଆଜି ଯେତେବେଳେ ଏହି ଘରେ ପଶ୍ଚିମବଙ୍ଗର ଇଡି ଟିମ୍ର ଚଢ଼ାଉ କରିଥିଲା, ସାମ୍ନାକୁ ଆସିଥିଲା ଏ ସମ୍ପତ୍ତି ପଛର ସତ। ଅନଲାଇନ୍ ଗେମ୍ ଖେଳି କୋଟିପତି ବନିଛନ୍ତି ଗାଁର 6 ଜଣ ଯୁବକ। ଗାଁ ଲୋକଙ୍କ କହିବା କଥା, ଏମାନଙ୍କ ମଧ୍ୟରୁ କିଛି ଜଣ ପୂର୍ବରୁ ଗାଈ ଚରାଉଥିଲେ, ଏବେ କୋଟିପତି। ବଡ଼ କୋଠା କରିଛନ୍ତି, ଦାମୀ ଗାଡ଼ି ଚଢ଼ୁଛନ୍ତି। ପଶ୍ଚିମବଙ୍ଗର ଇଡି ଟିମ୍ ଆଜି ସୁରକ୍ଷାକର୍ମୀଙ୍କ ସହିତ ଗାଁର 6ଟି ଘରେ ଏକକାଳୀନ ରେଡ୍ କରିଥିଲେ। ଗାଁର ଅରୁଣ ସାହୁ, ଆଲୋକ କୁମାର ସାହୁ, ନାରାୟଣ ପ୍ରଧାନ, ବିଜୟ ପ୍ରଧାନ, ଶିଶିର ପ୍ରଧାନଙ୍କ ଘରେ କିଛି ଘଣ୍ଟା ଧରି ଚାଲିଥିଲା ଯାଞ୍ଚ। ତେବେ ଚଢ଼ାଉ ସମୟରେ ଘର ମାଲିକ ନଥିବା ବେଳେ ସେମାନଙ୍କ ପରିବାରକୁ ପଚରାଉଚରା କରିଛନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଧିକାରୀ। ଏତେ ବଡ଼ ଘର ପାଇଁ ଟଙ୍କା କେଉଁଠୁ ଆସିଲା? କେତେ ଟଙ୍କା ଖର୍ଚ୍ଚ ହୋଇଛି? ରୋଜଗାରର ମାଧ୍ୟମ କ'ଣ? ଅଳ୍ପ ଦିନରେ କୋଟିପତି ବନିଲେ କେମିତି? ଏଥିସହିତ ଘର, ଦାମୀ ଗାଡ଼ି ଓ ସମ୍ପତ୍ତିର ଉତ୍ସ ଜାଣିବାକୁ ଚାହିଁଛି ତଦନ୍ତକାରୀ ଟିମ୍। ତେବେ ଚଢ଼ାଉ ବାବଦରେ କ୍ୟାମେରା ସାମ୍ନାରେ କିଛି ବି କହିବାକୁ ମନା କରିଦେଇଛନ୍ତି ଇଡି ଅଧିକାରୀ। ଚଢ଼ାଉ ହୋଇଥିବା ପରିବାର ସଦସ୍ୟ ବି ଏନେଇ ମୁହଁ ଖୋଲୁନାହାନ୍ତି। ଏଭଳି ଅନଲାଇନ୍ ଗେମ୍କୁ ବ୍ୟାନ୍ କରିଛନ୍ତି କେନ୍ଦ୍ର ସରକାର। କାରଣ ଏହି ଗେମ୍ ଖେଳି କୋଟିପତି ହେବା ଅପେକ୍ଷା ତଳି ତଳାନ୍ତ ହେବା ସମ୍ଭାବନା ଅଧିକ। ତଥାପି ଅନେକ ସ୍ଥାନରେ ଲୁପାଛପାରେ ଖେଳ ଚାଲିଛି। ସେପଟେ ଏକ୍ସପର୍ଟ କହିଛନ୍ତି, ଏଭଳି ଅନଲାଇନ୍ ଗେମ୍ ଠାରୁ ଯୁବଗୋଷ୍ଠୀ ଦୂରରେ ରହିବା ଉଚିତ। ବଣାଇର ଏହି ଅନଲାଇନ୍ ଗେମ୍ ନେଟୱାର୍କ ଦେବଗଡ଼, ରାଉରକେଲା ଓ ଭୁବନେଶ୍ୱରକୁ ବ୍ୟାପିଥିବା କୁହାଯାଉଛି। Bureau report, news today.